9 ବର୍ଷ ପରେ ମୂଳ ହିନ୍ଦୁ ଧର୍ମକୁ ଫେରିଲେ ୩ ପରିବାର। ଖ୍ରୀଷ୍ଟିଆନ୍ ଧର୍ମ ଛାଡ଼ି ହିନ୍ଦୁ ଧର୍ମକୁ ଫେରିଲେ ୩ ପରିବାର। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର କଣାଗାଁର ୩ ଆଦିବାସୀ ପରିବାର ଖ୍ରୀଷ୍ଟିଆନ୍ ଧର୍ମ ଛାଡ଼ି ମୂଳ ହିନ୍ଦୁ ଧର୍ମକୁ ଫେରିଛନ୍ତି। ଏନେଇ କନ୍ଧକୁଳ ସମାଜ ପକ୍ଷରୁ ଯଥା ରୀତିନୀତି ଅନୁଯାୟୀ ଏହି ୩ଟି ପରିବାରକୁ ପୁନର୍ବାର ସମାଜରେ ସାମିଲ କରାଯାଇଛି। ସ୍ଥାନୀୟ ସୂଚନା ଅନୁସାରେ ପ୍ରାୟ 9 ବର୍ଷ ପୂର୍ବେ ମିଣିଆକା ଜଗୁଲୁ, ମାଗୁ ସାରକା ଏବଂ ରାମଚନ୍ଦ୍ର ସାରକାଙ୍କ ପରିବାର ଖ୍ରୀଷ୍ଟିଆନ୍ ଧର୍ମ ଗ୍ରହଣ କରିଥିବା ଅଭିଯୋଗରେ ସମାଜରୁ ବାସନ୍ଦ ହୋଇଥିଲେ। ଏହି ୩ ପରିବାର ନିଜ ମନ ପରିବର୍ତ୍ତନ କରି ପୁଣି ଥରେ ନିଜ ହିନ୍ଦୁ ଧର୍ମ ସମାଜରେ ମିଶିବାକୁ ନେଇ ସମାଜକୁ ଜଣାଇବା ପରେ କନ୍ଧକୁଳ ସମାଜର ପ୍ରଥା ଓ ଧାର୍ମିକ ରୀତିନୀତି ପାଳନ କରି ସେମାନଙ୍କୁ ପୁଣି ଥରେ ସମାଜରେ ସାମିଲ କରାଯାଇଥିଲା। ଏଥିପାଇଁ ଜାଙ୍କିରିଠାରେ ପାରମ୍ପରିକ ବାଜା, ପୂଜାପାଠ ଓ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସେରିଗୁମା ପଞ୍ଚାୟତ କନ୍ଧକୁଳ ସମାଜର ସଭାପତି ଆପାରାଓ କୁଲେସିକାଙ୍କ ସମେତ ଗ୍ରାମର ଜାନି ସମାତା, ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ।